ପୁଣି ପଦାରେ ପଡ଼ିଛି ସରକାରୀ ସ୍ୱାସ୍ଥ୍ୟ ସେବାର ଗୁମର କଥା। ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି, ଆଉ ଯିଏ ଅଛନ୍ତି ସିଏ ବି ଠିକ୍ରେ କାମ କରୁନାହାନ୍ତି। ଚିକିତ୍ସା ଅବହେଳା ଓ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ନୟାଗଡ଼ ଶରଣକୁଳରେ ଦେଖାଦେଇଛି ଉତ୍ତେଜନା। ଖବର ଅନୁସାରେ ସ୍ଥାନୀୟ ଶିଖରପୁର ଗାଁର ବଂଶୀଧର ଗାଁଣ ଗୁରୁତର ଅବସ୍ଥାରେ ଶରଣକୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର ବାଲାଜୀ ରାୟ ଫିସ୍ ନେଇ ଏକ ମେଡିସିନ ଦୋକାନରେ ବଂଶୀଧରଙ୍କୁ ଚିକିତ୍ସା କରିଥିବାର ଅଭିଯୋଗ ହୋଇଛି। ତେବେ କିଛି ସମୟ ପରେ ବଂଶୀଧରଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ସେତେବେଳକୁ ଉପସ୍ଥିତ ନଥିଲେ, ଫଳରେ ବଂଶୀଧରଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ତାତିଥିଲେ ପରିବାର ଓ ଗାଁ ଲୋକେ। ମେଡିକାଲର ଦୁଇ ଡାକ୍ତରଙ୍କୁ ଲୋକେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏସବୁ ପରେ ବି ନିଶାରେ ଚୋର ଥିବା ମେଡିକାଲ ଇନଚାର୍ଜ ନିଶିତ ମହାନ୍ତି କିଛି ଜାଣିନଥିବା କହିଛନ୍ତି। ସେପଟେ ଅବହେଳା କଥାକୁ ସ୍ୱୀକାର କରିଛନ୍ତି ଚିକିତ୍ସା କରିଥିବା ଡାକ୍ତର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ବରିଷ୍ଠ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ତେବେ ମଦୁଆ ଆଉ ଠକ ଡାକ୍ତରଙ୍କ ଯୋଗୁଁ କିଭଳି ରାଜ୍ୟରେ ସ୍ୱାସ୍ଥ୍ୟସେବା ବିଗିଡ଼ି ଯାଇଛି ତାହା ଏବେ ପଦାରେ ପଡ଼ିଛି।
ଗୋଟେ ନର୍ସଙ୍କୁ ପଚାରିଲୁ ଯେ ତାଙ୍କେ କହିଲେ ଦୋକାନ ଆଡ଼େ କହିକି ଯାଇଛନ୍ତି ହେରି। ତାପରେ ଡାକ୍ତରଙ୍କୁ ଡାକିକି ଆଣିଲୁ, 50 ଟଙ୍କା ଫିସ୍ ନେଲେ ଆମଠୁ। ଆଣିକି ଏଇଠି ସାଲାଇନ୍ ଗୋଟେ ଦେଲେ। ସାଲାଇନ୍ ଦେଲା ପରେ ସେ ବାପାଙ୍କୁ ଛାଡ଼ି ଦେଇକି କୁଆଡ଼େ ଗଲେ। ଆମେ ଡାକୁଛୁ ଆସ ହରି, ଆସ ହରି। ବାପା ଯେତେବେଳେ ସିଏ ଏତେ କୁଆଡ଼େ ଗଲେଣି ହେରି, ଯେତେବେଳେ ଛଟ ଛଟ ହେଇକି ଆସି ବାପା ଛଟ ଛଟ ହେଉଛନ୍ତି, ତାଙ୍କୁ ଆମେ ପାଉନୁ ଖୋଜିକି। ଶେଷକୁ ଏଇ ଯେଉଁ ଗୋଟେ ଦୋକାନ ଅଛି ମେଡ଼ିସିନ ଷ୍ଟୋର, ତାଙ୍କଠୁ ନମ୍ବର ଆଣିକି ବା ଫୋନ୍ କରିକି ତାଙ୍କୁ ଡାକିଲା ପରେ ତାଙ୍କେ ଆସିକି ଦେଖିଲା ଆସିକି ବାପା ଆଉ ନାହାନ୍ତି।
ଆମେ କହୁଛୁ ପ୍ରଶାସନ ଏଥିପାଇଁ ଆମକୁ କ୍ଷତିପୂରଣ ଦେବ। ସେ ଡକ୍ଟରକୁ ଆଉ ଏଇଟାକୁ ଏଇ ଯେଉଁ ମେଡ଼ିକାଲ ଆମର ସୁଧାର ଯାଉ, ସେ ଡକ୍ଟରକୁ ଏଠୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଇନଚାର୍ଜ ଆମର ତ 12 ଆଡ଼େ 13 ରହୁଛି, 12 ଆଡ଼େ 13 ରହୁଛି। ଆଜି ଯାଇଥିଲି ଦଶପଲ୍ଲା ଫୁଡ଼ କମିଶନର କଲେକ୍ଟର ସବୁ ମିଟିଂ ଥିଲା। ମୁଁ ଫେରିଲି ସନ୍ଧ୍ୟାବେଳେ।
ଆପଣ ହେଉଛନ୍ତି ଇନଷ୍ଟିଟ୍ୟୁସନର ହେଡ୍।
ହଁ।
ଆପଣଙ୍କ ପାଖରେ ଖବର ନାହିଁ ଆପଣଙ୍କ ହସ୍ପିଟାଲରେ କ'ଣ ଘଟଣା ହେଲା?
ନା, ଜାଣିନଥିଲି।
ଜାଣିନାହାନ୍ତି?
ମୋତେ ଘରେ ଡାକିଲେ ତ ଆଇଲି, ଦେଖିଲି ଟର୍ଚ୍ଚ ଧରିକି।
ମାନେ ଆବନର୍ମାଲ ଲାଗୁଛନ୍ତି?
ଏଇ ନା, ଆବନର୍ମାଲ ନୁହଁ, ମୁଁ ଡାକିଲେ ସିରିୟସ୍ ପେସେଣ୍ଟ, ତାଙ୍କ ଭରସା ନାହିଁ, ମୁଁ ଡାକିଦେଲେ, ମୁଁ ଆସିଲି ଦେଖିଲି।
ତାପରେ ପେସେଣ୍ଟ ଆଡ଼ମିସନ୍ ହେବା ଭିତରେ ଟିକେ ସିରିୟସ୍ ହେଇଯାଇଛନ୍ତି, ମୋତେ ଡାକିଛନ୍ତି। ମୁଁ ଚା ପିଇବାକୁ ଯାଇଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଯେମିତି ଶୁଣିଲି, ଆସିକି ଦେଖିଲି ପେସେଣ୍ଟର କଣ୍ଡିସନ୍ ସିରିୟସ୍ ଅଛି। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଡକା ହେଲା। ସେମାନେ ନେଇପାରିବନି ବୋଲି, ତାଙ୍କର ଗାଡ଼ି ନାହିଁ ବୋଲି କହିଲେ। ତ ଆମର ଆମ୍ବୁଲାନ୍ସର ଡ୍ରାଇଭର ନାହାନ୍ତି, ତେଣୁ ଆମର ଆମ୍ବୁଲାନ୍ସ ପଡ଼ିଛି 4 ମାସ, 4-5 ମାସ ହେଲାଣି ପଡ଼ିଛି, ଆମ୍ବୁଲାନ୍ସର ଡ୍ରାଇଭର ନାହାନ୍ତି। ୟା ଭିତରେ ପେସେଣ୍ଟ କଣ୍ଡିସନ୍ ଖରାପ ହେଇଗଲା ଆଉ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ପ୍ରଦୀପ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ରୋଗୀ ସ୍ୱାସ୍ଥ୍ୟ ସେବାର ଆଉ ଏକ ଉଦାହରଣ ଯେ କେମିତି ନିମ୍ନମାନର ହେଇଛି ରୋଗୀ ସ୍ୱାସ୍ଥ୍ୟ ସେବା, ତାର ପ୍ରମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଡାକ୍ତରଙ୍କର ଅବହେଳା କଥାକୁ ଆମେ ବି ଯେଉଁ ପ୍ରତିକ୍ରିୟା ଶୁଣିଲୁ, ଦୁଇଟି କଥା ସାମ୍ନାକୁ ଆସୁଛି। ଚା ପିଇବା ପାଇଁ ପଳେଇଥିଲେ ବୋଲି ସ୍ୱୀକାର କରୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର, ଏବଂ ଭାରପ୍ରାପ୍ତ ଅଧିକାରୀ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି ଯେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି। ତାଙ୍କ କଥାରେ ବି ତାଳମେଳ ରହୁନି। ଯେଉଁ ଅଭିଯୋଗ ଆସୁଛି ଯେ ନିଶାରେ ଚୁର ଥିଲେ, ସେ କଥା ସମ୍ପୂର୍ଣ୍ଣ ସତ ବୋଲି ଲାଗୁଛି ତାଙ୍କ ପ୍ରତିକ୍ରିୟାରୁ। ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ସଂଗ୍ରାମ, ଇଏ ତ ଗୋଟେ ଭାତ ହାଣ୍ଡିରୁ ଚାଉଳ ମାତ୍ର। ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ବିଗତ କିଛି ବର୍ଷ ଧରିକି ଏଇଭଳି ଭାବରେ ରହିଆସିଛି। ସେଠି ଯଦିଓ ମାତ୍ର 2 ଜଣ 3 ଜଣ ଡାକ୍ତର ଅଛନ୍ତି, କିନ୍ତୁ ଗତକାଲି ମାତ୍ର ଜଣିଏ ଡାକ୍ତର, ଯିଏ ଡକ୍ଟର ବାଲାଜୀ ରାୟ, ସିଏ ଇମର୍ଜେନ୍ସି ଡ୍ୟୁଟିରେ ଥିଲେ। କାଲି ସନ୍ଧ୍ୟାରେ ଯେତେବେଳେ ସମ୍ପୃକ୍ତ ରୋଗୀକୁ ନେଇକି ତାଙ୍କ ପରିବାର ଲୋକମାନେ ଆସିକି ପହଞ୍ଚିଛନ୍ତି, ସେତେବେଳେ ମେଡିକାଲରେ ସେମାନେ ପହଞ୍ଚିଛନ୍ତି, କିନ୍ତୁ ସମ୍ପୃକ୍ତ ଡାକ୍ତର ମେଡିକାଲରେ ନଥିଲେ, ନିକଟସ୍ଥ ଗୋଟେ ଔଷଧ ଦୋକାନରେ ସେ ବସିଥିଲେ। ତାପରେ ରୋଗୀର ସମ୍ପର୍କୀୟ ମାନେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ଡାକ୍ତର ରୋଗୀର ଅବସ୍ଥା ସମ୍ପର୍କରେ ବୁଝିଛନ୍ତି, କେବଳ ପଚାରିକି ବୁଝିଛନ୍ତି, କିନ୍ତୁ ରୋଗୀକୁ ଆଟେଣ୍ଡ କରିନାହାନ୍ତି। ସେଇଠି ପ୍ରେସକ୍ରିପସନ ଲେଖିଛନ୍ତି ଏବଂ ତା ବଦଳରେ 50 ଟଙ୍କା ମଧ୍ୟ ଫିସ୍ ନେଇଛନ୍ତି। ଯଦିଓ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବେଆଇନ କଥା, କାରଣ ଯେହେତୁ ସେ ଇମର୍ଜେନ୍ସି ଡ୍ୟୁଟିରେ ଥିଲେ, ସେତେବେଳେ ସେ ମେଡିକାଲରେ ଉପସ୍ଥିତ ରହିବା କଥା, କିନ୍ତୁ ମେଡିକାଲରେ ରହିକି ସେ ଗୋଟେ ମେଡିସିନ ଦୋକାନରେ ବସିଥିଲେ ଏବଂ ଫିସ୍ ମଧ୍ୟ ନେଇଥିଲେ। ଏବଂ ଯଦି ଯାହା ସଂଗ୍ରାମ, ଆମ ପାଖରେ ସୂଚନା ଅଛି ଯେ ସମ୍ପୃକ୍ତ ଯୋଉ ରୋଗୀ ଜଣକ ସିଏ କାର୍ଡିଆକ ପେସେଣ୍ଟ ଥିଲେ ଏବଂ ହାର୍ଟ ସର୍ଜରୀ ମଧ୍ୟ ତାଙ୍କର ହେଇଥିଲା। ତ ଯଦି ଡାକ୍ତର ତାଙ୍କୁ ଆଟେଣ୍ଡ କରିଥାନ୍ତେ, ତାହେଲେ ହୁଏତ ସେ ଜାଣିପାରିଥାନ୍ତେ ଯେ ଏ ପେସେଣ୍ଟର ବର୍ତ୍ତମାନ ଯୋଉ କାର୍ଡିଆକ ଫେଲୁଅର ହବାକୁ ଯାଉଛି, କାରଣ ଯୋଉ ଭଳିଆ ସିମ୍ପଟମ୍ସ ଥିଲା, ଯୋଉ ଭଳିଆ ଲକ୍ଷଣ ସେ ଲୋକଙ୍କ ପାଖରେ, ରୋଗୀଙ୍କ ପାଖରେ ଥିଲା, ତାହା ସ୍ପଷ୍ଟ ଭାବରେ ଜଣା ପଡୁଥିଲା ଯେ ତାଙ୍କର କାର୍ଡିଆକ ଫେଲୁଅର ହଉଛି। ଯେହେତୁ ଡାକ୍ତର ତାକୁ ଆଟେଣ୍ଡ କରିନାହାନ୍ତି, ସିଏ ସେଠି ଦୋକାନରେ ବସିଛନ୍ତି ଏବଂ ଦୋକାନରେ ବସିକି ଡାଇଗ୍ନୋସିସ୍ କରିକି ଔଷଧ ଦେଇଛନ୍ତି। ସିଏ ଡାଇଗ୍ନୋସିସ୍ କରିଛନ୍ତି ଯେ କାଳେ ତାଙ୍କର ଡିହାଇଡ୍ରେସନ ହେଇଛି ବୋଲି।
ସେଇ ହିସାବରେ ତାଙ୍କୁ ସାଲାଇନ ଦିଆହେଇଛି ଏବଂ କିଛି ସମୟ ପରେ ସମ୍ପୃକ୍ତ ଡାକ୍ତର ସେଠାରେ ମଧ୍ୟ ନାହାନ୍ତି। ଏବଂ କିଛି ସମୟ ପରେ ଯେତେବେଳେ ସମ୍ପୃକ୍ତ ରୋଗୀର ଅବସ୍ଥା ସମୟ ଠାରୁ ସମୟ ଧୀରେ ଧୀରେ ଗୁରୁତର ହେଇଛି, ତାପରେ ସେମାନେ ରୋଗୀର ସମ୍ପର୍କୀୟ ମାନେ ଡାକ୍ତରକୁ ଖୋଜିଛନ୍ତି, କିନ୍ତୁ ଡାକ୍ତରଙ୍କୁ ପାଇନାହାନ୍ତି। କିଛି ସମୟ ପରେ ଫୋନ ଫାନ କରିବା ପରେ ଡାକ୍ତର ଆସିଛନ୍ତି। ଆସିଲା ବେଳକୁ ରୋଗୀର ଅବସ୍ଥା ପ୍ରାୟ ଶେଷ ସମୟରେ ପହଞ୍ଚି ସାରିଛି ଏବଂ ଏହି ଘଟଣାକୁ ନେଇକି ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ସମ୍ପୃକ୍ତ ଡାକ୍ତରଙ୍କୁ ଚିକିତ୍ସା ଅବହେଳା ଅଭିଯୋଗ କରିକି ସେମାନେ ତାକୁ ମଧ୍ୟ ଅଟକ ରଖିଛନ୍ତି। ଏବଂ ତା ପରେ ପରେ ଯୋଉ ମେଡିକାଲ ଇନଚାର୍ଜଙ୍କ କଥା କୁହାଯାଉଛି, ଡକ୍ଟର ନିଶିତ ମହାନ୍ତି। ସଂଗ୍ରାମ, ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଇଏ ହଉଛନ୍ତି ସେଇ ଚର୍ଚ୍ଚିତ ଡାକ୍ତର, ଡାକ୍ତର ନିଶିତ ମହାନ୍ତି। କିଛି ବର୍ଷ ତଳେ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ତା ଟର୍ଚ୍ଚ ପକେଇକି ଅପରେସନ କରିକି ଯୋଉ ଡାକ୍ତର ଚର୍ଚ୍ଚାକୁ ଆସିଥିଲେ, ଇଏ ହଉଛନ୍ତି ସେଇ ଚର୍ଚ୍ଚିତ ଡାକ୍ତର, ଡାକ୍ତର ନିଶିତ ମହାନ୍ତି। ସେ ନିଶାରେ ଚୁର ରହିଛନ୍ତି। କେବଳ ଆଜି ନୁହେଁ, ବିଗତ କିଛି ଦିନ ଧରିକି ଏଇ ଘଟଣା ଶୁଣି ଆସୁଛୁ ଆମେ ଯେ ସମ୍ପୃକ୍ତ ଡାକ୍ତର 24 ଘଣ୍ଟା ନିଶାରେ ଚୁର ରହୁଛନ୍ତି ଏବଂ ସମ୍ପୃକ୍ତ ଡାକ୍ତର ମଧ୍ୟ ଆସିଛନ୍ତି ଏବଂ ସିଏ ମଧ୍ୟ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଯାହା ଶେଷ ପର୍ଯ୍ୟାୟରେ ଆମକୁ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସେ ସବୁଯାକ ଦୋଷ ମେଡିକାଲ ଯୋଉ ଇମର୍ଜେନ୍ସିରେ ଯୋଉ ଡାକ୍ତର ଥିଲେ ତାଙ୍କରି ଉପରେ ଲଦିଛନ୍ତି। ତ ଏ ଘଟଣା ପରେ ଆଉ ଗୋଟିଏ ବଡ ପ୍ରଶ୍ନ ବର୍ତ୍ତମାନ ସଂଗ୍ରାମ ପଦାକୁ ଆସୁଛି ଯେ ସେଠି ଯୋଉ ଆମ୍ବୁଲାନ୍ସ ଥିଲା, ଆମ୍ବୁଲାନ୍ସର ଡ୍ରାଇଭର କିଛି ଦିନ ଆଗରୁ ରିଟାୟାରମେଣ୍ଟ କରିଛନ୍ତି, ଆମ୍ବୁଲାନ୍ସର ଡ୍ରାଇଭର ନାହାନ୍ତି, 108 ସେବା ମିଳିପାରିନି। ତ ଗୋଟେ ଏଇଭଳି ପରିସ୍ଥିତିରେ
ତ ମୋଟାମୋଟି ଗୋଟିଏ କଥା ସ୍ପଷ୍ଟ ପ୍ରଦୀପ୍ତ ଯେ ନାହିଁ ନାହିଁରେ ଚାଲିଛି ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏକ ଦୁଇ ନମ୍ବର କଥା ହେଉଛି ଉତ୍ତ୍ୟକ୍ତ ଲୋକେ ପ୍ରତିକ୍ରିୟା କ'ଣ ପ୍ରକାଶ କରିଛନ୍ତି ଏ ଘଟଣା ପରେ?
ଦେଖନ୍ତୁ, ଏ ନେଇକି ଯୋଉ ଉତ୍ତ୍ୟକ୍ତ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଛୁ, ସିଏ ସିଧାସଳଖ ଭାବରେ କହିଛନ୍ତି ଯେ ଏଠି କେହି ବି ଡାକ୍ତର ଏଠି ରହିବାର ଆବଶ୍ୟକତା ନାହିଁ, କାରଣ ଆମେ ଜାଣିଲୁ ଯେ ଏଠି ଡାକ୍ତରଖାନାଟେ ଅଛି ସତ, କିନ୍ତୁ ଡାକ୍ତର ନାହାନ୍ତି ଏଠି। ଯାହା ଯୋଉ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆଉ ଅନ୍ୟମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏଠି କିଛି ଆମ୍ବୁଲାନ୍ସ ରଖି ଦିଆଯାଉ, ରୋଗୀ ଏଠିକି ଆସିଲା ପରେ ଆମେ ସେମାନଙ୍କୁ ନୟାଗଡ଼ ପଠେଇବାର ବ୍ୟବସ୍ଥା କରିବୁ, କିନ୍ତୁ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ କେହି ଡାକ୍ତର ନ ରହନ୍ତୁ। ଏଇଟା ସେମାନଙ୍କର ବିରାଟ ବଡ କ୍ଷୋଭ ସଂଗ୍ରାମ, କାରଣ ଯୋଉ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ବିରାଟ ଏରିଆ ତା ଉପରେ ନିର୍ଭର କରୁଛି। ସେଠି ମାତ୍ର 2 ଜଣ ଡାକ୍ତର ଅଛନ୍ତି ଏବଂ 2 ଜଣ ଡାକ୍ତରଙ୍କ ଭିତରୁ ତାଙ୍କ ଭିତରେ
ଦୁଇ ଜଣ ଡାକ୍ତରଙ୍କ ଭିତରୁ ଜଣେ କର୍ତ୍ତବ୍ୟରେ ଅବହେଳା କରି ଚା ପିଇବାକୁ ଚାଲି ଯାଉଛନ୍ତି, ଯେ ଆଉ ଜଣେ ନିଶାରେ ଚୁର ହୋଇ ଘରେ ସମୟ ଅତିବାହିତ କରୁଛନ୍ତି। ତ କେମିତି ଚାଲିବ ସ୍ୱାସ୍ଥ୍ୟ ସେବା? ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେବେ କି, ଏ ପ୍ରଶ୍ନ ବି ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।